ଉଚ୍ଚଶିକ୍ଷିତ ହେବେ, ବାପା ମାଙ୍କ ଦୁଃଖ ଦୂର ହେବ, ସେ ଆଶାରେ ପୁଅକୁ ଦୁଃଖ କଷ୍ଟରେ ପାଠ ପଢ଼ାଇଥିଲେ। ହେଲେ ରୋଜଗାର କରିବାର ସମୟ ଆସିଲା ବେଳକୁ ପୁଅ ହେଲା ରୋଗାକ୍ରାନ୍ତ।
ଆଉ ଏବେ ଆରାମ କରିବା ବୟସରେ ପୁଅର ଆଶାବାଡ଼ି ବନିଛନ୍ତି ବାପା ମା। ଘଟଣା ବାଲିପାଟଣା ରାଜସ୍କାନ।
ମୁଣ୍ଡଝାଳ ତୁଣ୍ଡରେ ମାରି ପୁଅକୁ ପାଠ ପଢ଼ାଇଥିଲେ। ଭାବିଥିଲେ ପୁଅ ରୋଜଗାର କଲେ ଦୁଃଖ ଯିବ। ହେଲେ ସେଇଆ ହେଲାନି। ପୁଅ ବାପା ମାଙ୍କ ବଳ ହୋଇ ଠିଆ ହେବା ଆଗରୁ ରୋଗାଗ୍ରସ୍ତ ହେଲା। ମାରାତ୍ମକ ଏମ୍ସ ରୋଗରେ ପଡ଼ିଛନ୍ତି ବାଲିପାଟଣା ରାଜସ ଗାଁର ସୁରେନ୍ଦ୍ର ଓ ପ୍ରମିଳାଙ୍କ ପୁଅ ଶଙ୍କର। ବର୍ଷେ ହେଲା ସେ ଏହି ରୋଗ କବଳରେ। ଚାଲିବାକୁ ଦେହରେ ଶକ୍ତି ନଥିବା ବେଳେ ସବୁବେଳେ ଦେହ ଥରୁଛି। ସେପଟେ ପୁଅର ଚିକିତ୍ସା ପାଇଁ ଜମିବାଡ଼ି ସବୁ ବିକି ସାରିଲେଣି ବାପା ମା। ହେଲେ ବ୍ୟୟବହୁଳ ଚିକିତ୍ସା ଯୋଗୁଁ ଭଲ ହେଉନାହାନ୍ତି ଶଙ୍କର।
ବହୁତ ଦୁଃଖରେ ପୁଅକୁ ପାଠ ପଢ଼େଇକିରି ଆଣିଲି, ରୋଜଗାର କରି ପୋଷିଲା ବେଳକୁ ପୁଅ ପଇଲା। ଆଉ ଡାକ୍ତର କହୁଛି MS ରୋଗ, ଯେତେ ପଇସା ଯେଉଁଠୁ ଆଣିଲି 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲି, ଆଉ ନାହିଁ ମୋ ପାଖରେ କିଛି। ଯାହା ଯେଉଁଠି ଥିଲା ବିକା କିଣା କରିକି ଚିକିତ୍ସା କରୁଛି। ଏବେ ଡାକ୍ତର କହୁଛି ତା ପାଇଁକି ଇଞ୍ଜେକ୍ସନ୍ ଦେବାକୁ, ତାର ଦାମ 70,000 ଟଙ୍କା। ସରକାରକୁ କିଛିଟା ସାହାଯ୍ୟ ଆମକୁ କରନ୍ତୁ, ପୁଅ ଭଲ ହେଇଯିବ।
କଲେ କ'ଣ
ଆଉ
ମୁଁ ଜମିବାଡ଼ି ବିକିକିରି ପିଲାକୁ ମୋର ପଇସା ଖର୍ଚ୍ଚ କରିପାରୁନି, ହାରାସ ହେଇଗଲାଣି। ଗୋଟେ MS ରୋଗ ହେଇଛି, ଆଉ ତା ପାଇଁକି ଲକ୍ଷ ଲକ୍ଷ ଟଙ୍କା ଦରକାର। ଆଉ କହନ୍ତି ମୋ ପାଖରେ ଆଉ କିଛି ନାହିଁ, ମୁଁ ହାରାସ ହେଇଗଲା। ମୋ ପୁଅ କେମିତି ଭଲ ହେବ ସରକାରଙ୍କ ପାଖରେ ଆବେଦନ କରୁଛି।
ଭାରତରେ 1 ଲକ୍ଷ ଲୋକଙ୍କ ମଧ୍ୟରେ 8ରୁ 9 ଜଣଙ୍କୁ ହୁଏ ଏହି ମାରାତ୍ମକ MS ରୋଗ, ଯାହାର ଚିକିତ୍ସା ବ୍ୟୟବହୁଳ ଏବଂ ସମୟ ସାପେକ୍ଷ। ଚିକିତ୍ସା ପାଇଁ 2 ବର୍ଷ ସମୟ ଦରକାର ଥିବାବେଳେ ମାସକୁ 50,000ରୁ ଅଧିକ ଟଙ୍କା ଦରକାର। ହେଲେ ଗରିବ ବାପା ମା କୁଆଡ଼ୁ ଆଣିବେ ଏତେ ଟଙ୍କା? ତେଣୁ ସରକାରଙ୍କ ତରଫରୁ କିମ୍ବା କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି ଶଙ୍କରଙ୍କ ଗାଁ ଲୋକେ।
ଘରର ବାପା ଦିନ ମଜୁରିଆ, ଯାହା ଆଣିବା ଆମେ ଚଳିବୁ। ମାସେ ବର୍ଷା ହେଲା ସବୁ ବିକ୍ରି ବାକ୍ରି ହେଇଗଲାଣି। ସରକାରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଯଦି ରୋଗଟା ଭଲ ହେବାର, ମାନେ ମୋର ବହୁତ ଇଚ୍ଛା ରୋଗଟା ଭଲ ହେଇଯାଉ। ତେଣୁକରି ମାନେ ସରକାର କିଛି ବାବଦରେ କିଛି ସାହାଯ୍ୟ ମୋତେ କରିବେ, ତାହେଲେ ହୁଏତ ମୋ ରୋଗ ଭଲ ହେଇଯିବ।
ବର୍ଷେ ହେଲେ ସେ ଗୋଟେ MS ରୋଗରେ ପୀଡ଼ିତ ଅଛି। ତା ପିଛାରେ ବହୁତ ପଇସା ବହୁତ ଆଡ଼େ ଯାଇକି ଖର୍ଚ୍ଚ କରି ଏବେ ଡକ୍ଟର ଚିହ୍ନଟ କରିଛି MS ରୋଗରେ ସେଇଟା ପୀଡ଼ିତ ଅଛି ବୋଲି। ତାର ଜାଗା ବାଡ଼ି ଜମି ବାଡ଼ି ସବୁ ବିକିକି ସେ ଏବେ ଗଲେଣି। ତାଙ୍କର ଆର୍ଥିକ ସହାୟତାରେ କିନ୍ତୁ ଆମେ ଗ୍ରାମବାସୀ ହିସାବରେ କହୁଛୁ, ତାକୁ ସରକାର ହଉ କି ବେସରକାର ହଉ ଗୋଟେ ସାହାଯ୍ୟ ହେଲେ ସେ ପିଲାଟା ଉପକୃତ ଟିକେ ହେବ।
ବର୍ଷେ ହେଲାଣି ଯନ୍ତ୍ରଣାରେ ଜର୍ଜରିତ ଶଙ୍କର। ଅସହ୍ୟ ହେଲାଣି କଷ୍ଟ। ତେଣୁ ସହିବା ଶକ୍ତି ପାର ହେବା ପୂର୍ବରୁ ଯଦି କୁଆଡ଼ୁ ସହାୟତା ମିଳନ୍ତା, ସୁସ୍ଥ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତେ ଶଙ୍କର। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।